କାଇଁ ହେଲା? ପସନ୍ଦ ହେଲା? ମାଇଁ ପସନ୍ଦ ହେଲା ତ? ପୁରା ମଟନ ଭୋଜି ହବ, ଛେଞ୍ଚତ୍ର ଭୋଜି ହବ। ଭାଇ ଏବେ ଠକୁଛନ୍ତି ଆମକୁ। ଆଉ କିଛି ଦେବିନି ତ, ହେଇଗଲା ତୋର। ତିନିଟା ଖାଇଛୁ, ହେଲା, ଏକୁଟିଆ ହେଇଗଲା ତୋର।
ଆଉ ଗୋଟେ ଦରକାର।
ଆଉ କିଛି ନାହିଁ।
ଏକ ତ ପାଞ୍ଚଟା ହେଇଯିବ ତ ଆଉ।
Welcome back to my YouTube channel. ତ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଅଛି ବାରଙ୍ଗ ଷ୍ଟେସନରେ, ମୁଁ ବାରଙ୍ଗ ରେଲୱେ ଷ୍ଟେସନରେ ଅଛି। ତ ମୁଁ କ'ଣ ପାଇଁ ଆଇଛି କାରଣ ଜାଣିଛନ୍ତି? କାହିଁକିନା ଭାଇର ଭଉଣୀର ଭେଣେଇ ଯାଇଥିଲେ ବାଲେଶ୍ୱର, ଆଉ ବାଲେଶ୍ୱର ଏବେ ରିଟର୍ନ କରୁଛନ୍ତି। ତ ବାଲେଶ୍ୱର ସେ କ'ଣ ପାଇଁ ଯାଇଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ସେମାନେ ଏଇନା ଆସିକି ପହଞ୍ଚିବେ, ଟ୍ରେନ୍ ପାଇଁ ଆନାଉନ୍ସମେଣ୍ଟ ବି ହେଇଗଲାଣି। ତ ସିଏ ଗୋଟେ 2 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ତ ସିଏ ଆସନ୍ତୁ, ଆଉ ମୁଁ ତାଙ୍କରି ମୁହଁରୁ ଶୁଣେଇବି ସିଏ କ'ଣ ପାଇଁ ଯାଇଥିଲେ। ଠିକ୍ ଅଛି। ଟ୍ରେନ୍ ଆସିକି ଲାଗିଯାଇଛି। ଦେଖିବା କୋଉ ବଗିରେ ଅଛନ୍ତି। ରେଡ଼ି, ଡାକ ମାରିଦେଲେ, ଆଗରେ ଅଛନ୍ତି। ଚାଲ। ଭାଉଜ କାଇଁ? ଭାଉଜ କାଇଁ? ହଁ, ଆଉ ଯାଇଥିଲ କଣ ପାଇଁ ତାହେଲେ? ଭାଉଜ କାଇଁ? ହେଲା, ପସନ୍ଦ ହେଲା? ପସନ୍ଦ ହେଲା? ପସନ୍ଦ ହେଲା? ପସନ୍ଦ ହେଲା? ପସନ୍ଦ ହେଲା? ହଁ।
ପସନ୍ଦ ହବନି।
ଓଏ, ପସନ୍ଦ ହେଲା? ମାଇଁ ପସନ୍ଦ ହେଲା? ହଁ।
ମେକଅପ୍ କରିକି ଆସିଲା।
ଓଲା, କିଏ ମାଇଁ ମେକଅପ୍ କରିଦେଇଛି? ମାଇଁ ପସନ୍ଦ?
ନା, ତା ସାନ ଭଉଣୀ ମେକଅପ୍।
ଚାଲ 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 ଚାଲ। ହେଲା।
ଏ ଘରେ ଦେ ଡାକସେ।
ପସନ୍ଦ ହେଲା? ବାହାଘର କେବେ? ବାହାଘର କେବେ?
କାଲିକି।
ହଁ।
ଫଟୋ କିଛି କରିଦବ କହୁଛି।
ଏକାଥରେ ନେଇକି ପଳେଇ ଆଇଲୁନୁ।
ହଁ, ସେ କଣ୍ଢେଇଟା ତ।
ଭାଉଜକୁ ଏକାଥରେ ନେଇକି ପଳେଇ ଆଇଲୁନୁ।
କଣ୍ଢେଇଟା ତ ନେଇକି ପଳେଇ ଆସିବି।
ହେଲା ତ? ପସନ୍ଦ ହେଲା ତ? ହେଇନି?
ନା, ଦେଖ ଦେଖ, ସେ କଣ କରୁଛି।
ଆମ କୁଲି ନମ୍ବର ୱାନ୍ କୁଲି। ଆଚ୍ଛା ଚାଲ, ଏ ତମେ ଚାଲି ଚାଲି ଆସ, ମାକୁ ନେଇ ଯାଉଛି। ଚାଲ।
ଭାଇର ଭଉଣୀର ଭେଣେଇର ଆସି ପହଞ୍ଚିଗଲେ। ଆଉ ସେ ଯାଇଥିଲେ ବାଲେଶ୍ୱର ଝିଅ ଦେଖିବା ପାଇଁ। ତ ଭାଇର ତ ପସନ୍ଦ ହେଇଛି ଝିଅ। ଆଗକୁ ସେମାନେ ବି ଆସିବାର ଅଛି। ତାପରେ ଯଦି ଡେଟ୍ ଫାଇନାଲ୍ ହେଇଗଲା, ତାପରେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତାପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
2 hours later.
ଘରେ ଆସି ପହଞ୍ଚି ଯାଇଥିଲି, ଭାଇମାନଙ୍କୁ ଛାଡ଼ି ଦେଇଥିଲି ଆଉ ଟିକେ ଖାଇ ପିଇକି ରେଷ୍ଟ ନେଇଥିଲି। ଏବେ ଟାଇମ୍ ହେଇଛି 5:30। ଆଉ ଯେଉଁ ଗୁଡ୍ ନ୍ୟୁଜ୍ କଥା କହୁଥିଲି, ସେ ଗୁଡ୍ ନ୍ୟୁଜ୍ ହେଉଛି ମୋ କଳା ଷଣ୍ଢକୁ ଆଜି 2 ବର୍ଷ ପୁରିଲା। ଆଜି ହେଉଛି ଆମ କଳା ଷଣ୍ଢର ହାପି ବର୍ଥଡ଼େ। ତ ଯିବା, ଟିକେ ମିଠା ଫିଠା ନେଇକି ଆସିବା, ଟିକେ ଘରେ ଭୋଗ ଫୋଗ ଲଗେଇଦେବା। ଆଉ ତା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ଆପଣମାନଙ୍କ ପାଇଁ କି ଆଜିକା ଡେଟ୍ରେ, ଯେଉଁ ଡେଟ୍ରେ ମୁଁ ଆଜି କଳା ଷଣ୍ଢ ଆଣିଥିଲି, ସେଇ ଡେଟ୍ରେ ମୋତେ ଆଜି କଲ୍ ଆସିଥିଲା ପ୍ୟାଟ୍ ସପ୍ରୁ କି ଯେଉଁ ପ୍ୟାଟ୍ ବୁକ୍ କରିଥିଲି, ତ ସେ ତାଙ୍କ ପାଖରେ ନାହିଁ ଷ୍ଟକ୍, ଆଉ ସେ ଆଉ ଗୋଟେ ଆଡ୍ରେସ୍ ଦେଲେ ଗୋଟେ ପ୍ୟାଟ୍ ସପ୍ର। ତ କହିଲେ ତାଙ୍କ ପାଖରେ ଆଭେଲେବଲ୍ ଅଛି। ମୁଁ ତ କହିଲି ଠିକ୍ ଅଛି ଭାଇ, ଗୋଟାଏ ଦିନରେ ହିଁ ଯାଇକି ନେଇ ଆସିବି। 2 ବର୍ଷ ତଳେ ଆଜିକା ଡେଟ୍ରେ ହିଁ ଯାଇକି ନେଇକି ଆସିଥିଲି ମୋ କଳା ଷଣ୍ଢକୁ, ଆଉ 2 ବର୍ଷ ପରେ ଆଜି ଯିବି ମୁଁ ଆମ ନୂଆ ଫ୍ୟାମିଲି ମେମ୍ବରକୁ ଆଣି। ଆହୁରି ଖୁସି ବି ଲାଗିବ କି ଗୋଟାଏ ଦିନରେ ଦୁଇ ଦୁଇଟା ସେଲିବ୍ରେଟ୍ କରିବି। ତ ଠିକ୍ ଅଛି, ଏବେ ବାବୁନା ଅଛି ଚାନ୍ଦିନୀ ପାଖରେ, ତାକୁ ଡାକି ଦେଇଛି ଫୋନ୍ ମାରିକି। ଆଉ ମୁଁ ଏବେ ଯିବି ସିଧା ବାବୁନା ପାଖକୁ। ତ ବାବୁନାକୁ ନେଇକି ଯିବା ସିଧା ପ୍ୟାଟ୍ ସପ୍।
A few moments later.
ବାବୁନାର ମୋର ଏବେ ବାହାରି ଯାଇଛୁ।
ଆଜି କଳା ଷଣ୍ଢ ବାର୍ଥଡେ।
ବାର୍ଥଡେ ତୁ ଜାଣିଛୁ।
ମିଠା ତ ଦରକାର।
ମିଠା ତ ଖାଇବୁ, ଚାଲ, ମିଠା ସବୁ ଆଗ ହିଁ ଯିବା, କାହିଁକିନା ଘର ପାଇଁ ବି ମିଠା।
ନାଇଁ, ଭଲ, ଗୋଟେରେ ପାର ହେଇଯିବ, ଗୋଟେରେ ପାର ହେଇଯିବ ନା, ଏପଟେ ପପି ଆସିବ।
ଭାଇ, ବହୁତ ଖୁସି। କାହିଁକି ଜାଣିଛୁ? ରେଟ୍ରେ ପଡ଼ିଥିଲା, ମୁଁ କେତେ ଖୁସି ଜାଣିଛୁ? ମୁଁ ବି ଭାବୁଥିଲି କ'ଣ ଜାଣିଛୁ?
ନାଇଁ, ମିଠା ହବନି, ଜଙ୍ଗଲ।
ଏ ଜଙ୍ଗଲ ବି ଅବଶ୍ୟ ଭାଇ, ଚାଲ ଚାଲ। ଆଉ ପପି ନେଇକି ଆସିଥାନ୍ତା, ତାପରେ କଥା କଥା। ଆଗ ପପି ଆସିଥାନ୍ତା।
ଚାଲ ଚାଲ।
ଆସିକି ପହଞ୍ଚେଇଛୁ ମିଠା ଦୋକାନରେ, ଆଉ ଏଇଠି ଆମେ ଗାଡ଼ି ରଖିଦେଲୁ ଆମ କଳା ଷଣ୍ଢକୁ। ତ ଆଜି କଳା ଷଣ୍ଢର ବାର୍ଥଡେ, ଆଉ କଳା ଷଣ୍ଢ ବାର୍ଥଡେ ପାଇଁ ସ୍ପେଶାଲ ମିଠା ଯିବ ଘରକୁ।
ଆଉ ବିରିୟାନୀ।
ଏ ଆଜି ବିରିୟାନୀ ଖାନା, ରାତିରେ ବା ଭୋଜି ହଉଛି। ତ ଗାଇସ୍, ଆଉ ଗୋଟେ କଥା, ଆଜି ଯେହେତୁ ଆମର ମାନେ କ'ଣ ଶ୍ରାବଣ ମାସ ପଶିବ ବୁଧବାରଠୁ, ତ ଆଜି ଆଇଁଷ ଯାହା ଖିଆ ହବ ଆଜି ଲାଷ୍ଟ।
ନା ମଙ୍ଗଳବାର?
ସେଇ ମଙ୍ଗଳ କି ବୁଧ ଯାହା ବି ପଶିବ, ଆଜି ରବିବାର, ଯାହା ଆଇଁଷ ଖାଇବା କଥା। ତ ଆମର ଶ୍ରୀଧର ଭାଇ କହିଲେ ଆଜି ଗୋଟେ ପୁରା ଟିମ୍ ମିଶିକି ଗୋଟେ ଭୋଜି କରିଦେବା। ତ ଆଜି ପୁରା ସ୍ପେଶାଲ ହେଉଛି।
ଭାଇ ବାବୁନା, କ'ଣ କହିଲେ ଭାଇ, ହବ ସ୍ପେଶାଲ ଚିକେନ ନା ମଟନ?
ମଟନ।
ମଟନ ତ ପୁରା ମଟନ ଭୋଜି ହବ, ଛେଞ୍ଚତ୍ର ଭୋଜି ହବ। ତ ଆ ପରେ ସେ ଭିଡ଼ିଓ ଆସିବ ବହୁତ ଜଲ୍ଦି, ତ ଦେଖିବାକୁ ଭୁଲିବେନି ସେ ଭିଡ଼ିଓ। ସବସ୍କ୍ରାଇବର ଗୋଟେ ଜାଗା ଆମକୁ ସଜେଷ୍ଟ କରିଛନ୍ତି, ସେଇ ଜାଗାକୁ ଆମେ ଯିବୁ। ସେଇ ଜାଗାରେ ଆଜି ମଟନ କରିକି ଭୋଜି କରି ଖାଇବୁ। ତାପରେ ଯାହା ବି ଆକ୍ଟିଭିଟି ହେବ, ସବୁକିଛି ସେଇଠି ଦେଖିବୁ। ତ ଚାଲ, ଏବେ ଆଗ ଯିବା ମିଠା ଦୋକାନ। ମିଠା ଦୋକାନ ଆମର ସେପଟେ ଅଛି। ଗାଡ଼ି ଚାଲ। ତୁ ସେଇଆ ଖା।
बिरयानी लागेगा।
ତୁ ଛେନା ଗଜା ହିଁ ଖା।
बिरयानी लागेगा, बिरयानी लागेगा।
ଦିଟା।
ହଁ, ଦୁଇଟା ଦିଅ, ଖାଇସାରୁ ତ ଚାଲ ବାହାରୁଛି। କିଲୋ ହିସାବ ଦଉଛ ନା?
ହଁ, କିଲୋ।
କିଲୋ କେତେ?
କିଲୋ 250।
କିଲୋ 250। ମତେ ଗୋଟେ କିଲୋ କରିଦିଅ। ଭାଇ ଏବେ ଠକୁଛନ୍ତି ଆମକୁ।
ଗ୍ୟାସ୍ ଆଉ ରେଟ୍ ବଢ଼ିଲା।
ସବୁ ତ ରେଟ୍ ବଢ଼ିଲାଣି।
ସରିଗଲା।
ହଁ, ଖା ତୁ। ଭାଇ, ଆଉ ଦୁଇଟା ଦେଇଦିଅ। ଦିଟା ଖାଇଲୁ, ଆଉ ମିଳିବନି ରେ। ଦିଟା ମୋର।
ଭୁଲି ଯା, ଏଇଠି ଦବ ଦିଟା।
ମତେ ଗୋଟେ ଦେ। ଓଏ ବାବୁନା, ଏତେ ହେଲା ଖାଇବା ପାଇଁ କାଙ୍ଗାଳିଆ ହଉଛି, ଏକୁଟିଆ ଏକୁଟିଆ ଖାଉଛୁ। ଗୋଟେ ଦେଖ, ବଡ଼ ପିସ୍ଟା ଧରିକି ମାଡ଼ି ବସିଛି।
ନିଜ ଅଟା।
ଆଉ କିଛି ଦେବିନି ତ, ହେଇଗଲା ତୋର। ତିନିଟା ଖାଇଛୁ ହେଲା, ଏକୁଟିଆ ହେଇଗଲା ତୋର।
ଆଉ ଗୋଟେ ଦରକାର ଅଛି।
ଆଉ କିଛି ନାହିଁ।
ଏକ ତ ପାଞ୍ଚଟା ହେଇଯିବ ତ, ରାଉଣ୍ଡ ହେଇଯିବ।
ସେଇଥିରୁ କାଟିକି ଖାଇଦେବାର।
ରାଉଣ୍ଡ ହେଇଯିବ।
ଖାଇବୁ।
ରାଉଣ୍ଡ ହେଇଯିବ।
ସେଇଥିରୁ ଦୁଇଟା ଦେଇଦିଅ। ମିଠା ଖାଇକି ପଳେଇ ଆଇଲୁ। ଆଉ ବାବୁନା ତ ଯାହା ଖାଇଲା।
ଇଏ ଭାଇ ତିନିଟା ଖାଇଛି।
ନା, ମୁଁ ଗୋଟାଏ ଖାଇଲି, ସେ ଗୋଟେ ତିନିଟା ଖାଇଦେଲା। ଭାବିଲ କୋଉ ଭଳିଆ ପିଲା ଇଏ।
କେଇଟା? ଫାଷ୍ଟ ଦିଟା, ଦିଟା ଛଅଟା ଆସିଲା। ଛଅଟା ମୁଁ ତିନିଟା ଖାଇ, ତମେ ତିନିଟା ଖାଇଲ।
ଆରେ ହଁ ରେ ଭାଇ, ମୁଁ ତ ଭୁଲିଯାଇଥିଲି। ଛଅଟା ମିଠା ଆଣିଛି ଖାଇବା ପାଇଁ, ଛଅଟା ଇଏ ଚାରିଟା ଏକୁଟିଆ ଖାଇଛି। ଦେଖ ଦେଖ।
ଚାରିଟା ଖାଇଛି।
ଆଉ
ତିନିଟା।
ଛଅଟା ହେଇଛି।
ହଁ, ତମେ ତିନିଟା ଖାଇଲ।
ମୁଁ ଦିଟା ଖାଇଛି।
ତିନିଟା।
ଦିଟା, ଦିଟା।
ହଉ, ଗୋଟେ ଏପଟ ସେପଟ।
ଗୋଟାଏ ଗୋଟାଏ ଏପଟ ସେପଟ।
19-20ଟା ଫରକ।
ଆଉ ଘର ପାଇଁ ପାର୍ସଲ ନେଇଯାଇଛି। ତ ସିଧା ଚାଲ ଯିବା ପ୍ୟାଟ୍ ସପ୍ରେ, ଯାଇକି ଆପଣଙ୍କ ସହିତ ଦେଖା ହଉଛି। ଚାଲ, ଏ ଚାଲ, ସିଧା ପ୍ୟାଟ୍ ସପ୍ ଚାଲ। ଚାଲ, ଆସି ପହଞ୍ଚି ଯାଇଥିଲୁ ପ୍ୟାଟ୍ ସପ୍ରେ। ଆଉ ପ୍ୟାଟ୍ ସପ୍ ଏଇନା ବନ୍ଦ ଅଛି। ଦେଖନ୍ତୁ, ପ୍ୟାଟ୍ ସପ୍ ବନ୍ଦ ଅଛି, ବନ୍ଦ କରିଦେଇଛନ୍ତି। ଭାଇଙ୍କର କିଛି ଗୋଟେ ଏମର୍ଜେନ୍ସି କାମ ହେଲା ତ ଭାଇ ପଳେଇଛନ୍ତି ଘରକୁ। ମୁଁ ଭାଇଙ୍କ ସହିତ କଥା ହେଇଥିଲି ନା ଫୋନ୍ କରିକି, ଭାଇ କହିଲେ ପପିକୁ ମୁଁ ଘରକୁ ନେଇଯାଇଛି। ତ ଭାଇ ମୋତେ ଘର ଆଡ୍ରେସ୍ ପଠାଉଛନ୍ତି ହ୍ୱାଟ୍ସଆପ୍ରେ। ତ ମୁଁ ଏଇନା ଯାଉଛି ତାଙ୍କ ଘରକୁ ଆଣିବା ପାଇଁ। ତ ମୁଁ ଆଉ ଏଇ ଭିଡ଼ିଓକୁ କିଛି ଲମ୍ବା କରିବାକୁ ଚାହୁଁନି, ମୁଁ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୁଁ ପପି ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ୟାପରେ ବହୁତ ଜଲ୍ଦି ଆସିବ। ଦେଖା ହେବା ନେକ୍ସଟ ଭିଡ଼ିଓ। ରହିଲି, ଜୟ ଶ୍ରୀ ଜଗନ୍ନାଥ।